ପ୍ରାୟ 500 କୋଟିର ମହାଠକେଇ। ହଜାର ହଜାର ଜମାକାରୀଙ୍କ ବିଶ୍ୱାସରେ ବିଷ ଦେଇଥିବା ସି-ସୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାଶ ଶେଷରେ ବେଲ୍ରେ ମୁକୁଳିଛନ୍ତି। ଝାରପଡ଼ା ଜେଲରୁ ଆଜି ଜାମିନରେ ଯାଇଛନ୍ତି ସି-ସୋର ଚିଟ୍‌ଫଣ୍ଡ ଠକେଇ ମାମଲାର ଏହି ମୁଖ୍ୟ ଅଭିଯୁକ୍ତ। ମୋଟ 8ଟି ମାମଲାରେ ପ୍ରଶାନ୍ତଙ୍କୁ ହାଇକୋର୍ଟ ଏବଂ ତଳ କୋର୍ଟରୁ ବେଲ୍ ମିଳିଛି। ଅନ୍ୟ 5ଟି ମାମଲାରେ ତାଙ୍କୁ ପୂର୍ବରୁ ବେଲ୍ ମିଳିସାରିଥିଲା। କିଛିଦିନ ତଳେ ଯାଜପୁର, ନବରଙ୍ଗପୁର ଓ ଟିଟିଲାଗଡ଼ରେ ଚାଲିଥିବା ମାମଲାରେ ମଧ୍ୟ ଜାମିନ ମିଳିବା ପରେ ଆଜି ସେ ଜେଲରୁ ବାହାରିଛନ୍ତି।
ଯେ ମେ 29 ପରେ ଯେତେବେଳେ ଗୋଟେ ହଠାତ୍ ଗୋଟେ କ'ଣ ହେଲା, ହଠାତ୍ କ'ଣ ହେଲା, ମୁଁ ତା ବିଷୟରେ ଜାଣିପାରିଲିନି ଯେ କାହିଁକି ଏ ଜିନିଷ ଘଟିଲା। ମୁଁ କିଛି ସମ୍ପର୍କ ନାହିଁ, ମୁଁ ବି ସେଇ କଥା ଜାଣିଲିନି ଯେ ମେ 29 ପରେ କାହିଁକି ସି-ସୋର ଉପରେ ସୁନାମି ଆସିଲା। ଟଙ୍କା କେମିତି ଯିବ ସେଇଟା ଡିସାଇଡ଼୍ କରିବ କୋର୍ଟ, କାହିଁକିନା କୋର୍ଟ ସାମ୍ନାରେ ବର୍ତ୍ତମାନ ସବୁ ଜିନିଷ ଅଛି। ଆମର ଯେତିକି ପ୍ରପର୍ଟି ଅଛି, ଆମ ପ୍ରପର୍ଟି କୋର୍ଟ ଲୋକଙ୍କୁ ଯେତିକି ପଇସା ପାଇବାର ଅଛି ତାଠାରୁ ଢେର ଅଧିକା ଅଛି। ତେଣୁ ମାନ୍ୟବର କୋର୍ଟ ନିହାତି ଭାବରେ ଏ ବିଷୟ ଶୁଣିବ ଏବଂ ଲୋକ କେମିତି ପଇସା ପାଇବେ ଏବଂ ମୋର ଏମ୍ପ୍ଲୟୀମାନେ କେମିତି ତାଙ୍କର ଏମ୍ପ୍ଲୟମେଣ୍ଟ ପାଇବେ, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ସି-ସୋର ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଏଯାଏ ଟଙ୍କା ମିଳିନଥିବା ବେଳେ 3 ଜଣ ଅଭିଯୁକ୍ତ ଜାମିନରେ ବାହାରିଯିବା ଜମାକାରୀଙ୍କୁ ଚକିତ କରିଛି। ପ୍ରଶାନ୍ତଙ୍କ ପୂର୍ବରୁ ତାଙ୍କ ଭାଇ ପ୍ରଭାତ ଦାସ ଏବଂ ସି-ସୋର ପାଇଁ ମଧ୍ୟସ୍ଥି ଥିବା ଶୁଭଙ୍କର ନାୟକ ମଧ୍ୟ ଜାମିନରେ ମୁକୁଳି ସାରିଛନ୍ତି।
ପଇସା ନେଇଥିଲା ଯେଉଁ ସି-ସୋର କମ୍ପାନୀ, ସିଏ ତ ତାର ଜେଲରେ ଥିଲା। ଜେଲରୁ ପୁଣି ତ ବର୍ତ୍ତମାନ ଏଇଖିଣା ବାହାରିକରି ଏଇଖିଣା ବେଲରେ ପଳେଇ ଆସିକରି ସେ ତାର ଇଏ ଅଛି, ସେ ତ ତାର ଗଲାଣି। ତାହେଲେ ଆମ ପଇସା କିଏ ଦେବ ଏଇଖିଣିକା?
ଜମାକାରୀମାନଙ୍କୁ କହିବା କଥା, ଆଉ କାହା କଥାରେ ବା ସରକାର ହୁଅନ୍ତୁ ବା କୌଣସି କାହା କଥାରେ ମିଥ୍ୟା ପ୍ରଲୋଭିତ ନ ହୋଇ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ।
ପ୍ରଶ୍ନ ଉଠୁଛି, ସିବିଆଇ ତଦନ୍ତରେ ବିଳମ୍ବ ଯୋଗୁଁ କ'ଣ ପ୍ରଶାନ୍ତ ଦାସଙ୍କୁ ଜାମିନ ମିଳିଗଲା? 2013 ଜୁନ୍ 20ରେ ପ୍ରଶାନ୍ତ ଗିରଫ ହୋଇଥିଲେ। ପ୍ରାୟ 4.5 ବର୍ଷ ସେ ଜେଲରେ ରହିଥିଲେ। ଏତେ ଦିନ ଧରି ଜେଲରେ ରହିବା ଯୋଗୁଁ ପ୍ରଶାନ୍ତଙ୍କୁ ବେଲ୍ ମିଳିବାରେ ସହଜ ହେଲା କି?
ସିବିଆଇ ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ଠିକ୍ ସମୟରେ ଚାର୍ଜସିଟ୍ ଦେଇପାରିଲା ନାହିଁ ଏବଂ ଟ୍ରାଏଲ୍ ହେଇପାରିଲା ନାହିଁ। ସେୟାକୁ ସେ ଷ୍ଟାଣ୍ଡ କରି, ସେୟାକୁ ସେ ଗ୍ରାଉଣ୍ଡ ନେଇ ଜାମିନ ପାଇଛନ୍ତି ଏବଂ ବିଭିନ୍ନ କେସ୍ରେ ଜାମିନ ପାଇ ଆଜି ଅଲ୍ଟିମେଟଲି ଫାଇନାଲି ସେ ରିଲିଜ୍ ହେଇଛନ୍ତି। ଯେଉଁମାନେ ଜମାକାରୀ, ସେମାନଙ୍କର ଆଙ୍କ ଜାମିନରେ ଗଲା ଫଳରେ ସେମାନଙ୍କ ଜମା ଟଙ୍କା ପାଇବାର କିଛି ବ୍ୟବସ୍ଥା ନାହିଁ ବା ତାଙ୍କ ଜମା ଟଙ୍କା ପାଇବାର ଏହା ସହିତ ତାଙ୍କ ଜାମିନ ପାଇବା ସହିତ କିଛି ସମ୍ପର୍କ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସି-ସୋର ସମେତ ଓଡ଼ିଶାର 44ଟି ଚିଟ୍‌ଫଣ୍ଡ କମ୍ପାନୀର ତଦନ୍ତ ଦାୟିତ୍ୱ ସିବିଆଇ ହାତକୁ ଯାଇଥିଲା। ସିବିଆଇ ସି-ସୋର ବିରୋଧରେ ଦାଏର କରିଥିବା ଚାର୍ଜସିଟ୍ରେ 487 କୋଟି ଟଙ୍କାର ଠକେଇ କଥା ଉଲ୍ଲେଖ କରିଥିଲା। ସେହିପରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Prevention of Money Laundering Act ବଳରେ ସି-ସୋର କମ୍ପାନୀର 242 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଥିଲା। ଇଡିର ଚାର୍ଜସିଟ୍ ଅନୁଯାୟୀ ପ୍ରଶାନ୍ତ ଦାଶ 21ଟି ସେଲ୍ କମ୍ପାନୀ ଓ 13ଟି କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ସଂଗ୍ରହ କରି ଠକିଥିଲେ।